ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣ୍ୟ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଭକ୍ତବତ୍ସଳ ବୀର ବଜରଙ୍ଗବାଲି ହନୁମାନ କି
ଜୟ।
ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭକ୍ତବତ୍ସଳ ବୀର ବଜରଙ୍ଗବାଲି ଆପଣମାନଙ୍କର ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ଆଜି "ବିଶ୍ୱାସ ମୂଳେ ଏ ଜଗତ" କାର୍ଯ୍ୟକ୍ରମରେ ପ୍ରାର୍ଥନା ଲାଇଫ୍ର ଏହି ପବିତ୍ର ଅଗଣାକୁ ମୁଁ ମନୋଜ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବତ୍ସଳ ବୀର ବଜରଙ୍ଗବାଲି, ରାମ ଦ୍ୱାରେ ତୁମ ରଖବାରେ, ହୋତ ନା ଆଜ୍ଞା ବିନୁ ପୈସାରେ। ଭକ୍ତବତ୍ସଳ ହନୁମାନ ହେଉଛନ୍ତି ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଦୁଆରର ଜଗୁଆଳି। କ'ଣ ଦ୍ୱାରର ଜଗୁଆଳି? ଯଦି ଭକ୍ତବତ୍ସଳ ହନୁମାନଙ୍କର କୃପା ନ ହେବ, ଯଦି ଭକ୍ତବତ୍ସଳ ହନୁମାନ ଆଜ୍ଞା କୃପା ନ କରିବେ, ତାହେଲେ ଆମେମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିପାରିବା ନାହିଁ, ପ୍ରଭୁ ରାମଙ୍କ ପାଖକୁ ଯାଇପାରିବା ନାହିଁ। ୟାର ଗୋଟେ ଛୋଟିଆ ଉଦାହରଣଟିଏ ଆପଣମାନଙ୍କୁ ଦେଉଛି। ଆଜି ମହାପ୍ରଭୁଙ୍କର ପରମ ଭକ୍ତ ନାରଦ ସମଗ୍ର ଜଗତ ବୁଲୁ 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 ଆସି ପହଞ୍ଚିଛନ୍ତି ଅଯୋଧ୍ୟାରେ। ଦେଖିଲେ ଭକ୍ତବତ୍ସଳ ହନୁମାନ ଦ୍ୱାରପାଳ ହେଇ ବସିଛନ୍ତି, ହାତରେ ଜପାମାଳି ଧରି ରାମ ରାମ ସୀତା ରାମ ସୀତା ରାମ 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 ଜପ କରୁଛନ୍ତି। ନାରଦ ହନୁମାନଙ୍କୁ ଦେଖିଦେଲେ। ହନୁମାନ ଆଉ ନାରଦଙ୍କର ମିଳନ ହେଲା। ଦୁଇ ଜଣ ଯାକ ଭଗବାନଙ୍କର ପରମ ଭକ୍ତ। ନାରଦ ଆଜି ହନୁମାନଙ୍କୁ ପଚାରୁଛନ୍ତି, ହନୁମାନଜୀ, ମୁଁ ଟିକେ ଆସିଥିଲି ଭଗବାନଙ୍କର ଦର୍ଶନ କରିଥାନ୍ତି, ପ୍ରଭୁ ରଘୁକୁଳ ତିଳକ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିଥାନ୍ତି, କହିପାରିବ କି ପ୍ରଭୁ କେଉଁଠି ଅଛନ୍ତି? ହନୁମାନଜୀ ଉତ୍ତର ଦେଉଛନ୍ତି ନାରଦ ମହାମୁନିକି, ହେ ନାରଦ ମହାମୁନି, ମୁଁ ଦୁଆରେ ବସିବା ଲୋକ, ମୁଁ ଦୁଆର ଜଗିବା ଲୋକ। ସେଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ ଆଜ୍ଞା, ରାମ ଦୁଆରେ ତୁମ ରଖବାରେ, ହୋତ ନା ଆଜ୍ଞା ବିନୁ ପେସାରେ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରକୁ ହନୁମାନଙ୍କର କୃପା ନହେଲେ ଆମେମାନେ ପ୍ରବେଶ କରିପାରିବାନି। ଯାଉନାହାନ୍ତି ଜଗନ୍ନାଥ ମନ୍ଦିରକୁ, ଦେଖିବେ ଚତୁର୍ଦିଗରେ ଚାରି ଦୁଆରରେ ଆପଣ ଯେଉଁଠି ଦେଖିବେ ଆଜ୍ଞା ହନୁମାନ ଅଛନ୍ତି। 118 ଜାଗାରେ ହନୁମାନଜୀ ପୂଜା ପାଉଛନ୍ତି ଶ୍ରୀମନ୍ଦିର ଭିତରେ। ଯଦି ଭକ୍ତବତ୍ସଳ ହନୁମାନ ଆଜ୍ଞା କୃପା ନ କରିବେ, ତାହେଲେ ଆମମାନଙ୍କୁ ଭଗବତ ଦର୍ଶନ ହେବନି। ଭକ୍ତବତ୍ସଳ ହନୁମାନ ଆଗେ ପରୀକ୍ଷା କରିବେ, ତୁ ମୋ ରାମଙ୍କ ଭଳିଆ ତ? ତୁ ତୋ ବାପା ମାଙ୍କର ସେବା କରୁଛୁ ତ? ତୁ ତୋ ମା ବାପାଙ୍କର ସତ୍ୟ ପାଳନ କରୁଛୁ ତ? ତୋ ଘରେ ତୋ ଭାଇ ଭଉଣୀକି ସ୍ନେହ ମମତା ଦେଉଛୁ ତ? ତୋ ସ୍ତ୍ରୀ ପ୍ରତି ତୋର ଆଦର ସ୍ନେହ ଅଛି ତ? ହନୁମାନଜୀ ଆଗ ଭକ୍ତକୁ ପରୀକ୍ଷା କରନ୍ତି, ତାପରେ ରାମ ଦ୍ୱାରକୁ ପ୍ରବେଶ କରାନ୍ତି। ଆଜି ନାରଦ ପଚାରୁଛନ୍ତି ହନୁମାନଜୀଙ୍କୁ, ହନୁମାନଜୀ, ଟିକେ ମୁଁ ଦର୍ଶନ କରନ୍ତି ଭଗବାନଙ୍କୁ। ହନୁମାନଜୀ ବାଟ ଛାଡ଼ି ଦେଇଛନ୍ତି। ନାରଦ ଯାଇକି ଯେତେବେଳେ ଅଯୋଧ୍ୟା ନଗରୀ ଭିତରେ ରାଜସିଂହାସନ ପାଖରେ ପହଞ୍ଚିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଦୁଇ ହାତ ଯୋଡ଼ି କହିଛନ୍ତି, ପ୍ରଭୁ, ଆଜି ମୋର ଅପୂର୍ବ ଭାଗ୍ୟ।
ମୁଁ ତ୍ରେତୟା ଯୁଗରେ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଲି, ଆଜି ଆପଣଙ୍କୁ ଦର୍ଶନ କରିଛି ପ୍ରଭୁ ଏଇ ରୂପରେ। ହସିଦେଲେ ଟିକେ ଭଗବାନ, କହିଲେ ନାରଦ, ଆଜି ଅକାଳରେ ଅବେଳରେ ଅଯୋଧ୍ୟାକୁ କୁଆଡ଼େ ଆସିଛ, କ'ଣ କାମ ଅଛି? ନା ଠାକୁରେ, ଏଇପଟେ ପରିଭ୍ରମଣ କରୁଥିଲି ନାରାୟଣ ନାରାୟଣ ନାମକୁ ଜପ କରିକି ଆଜି ଆପଣଙ୍କୁ ଟିକେ ଦର୍ଶନ କରିଦେଲି, ମୋର ପରମ ସୌଭାଗ୍ୟ। ଯେ ଠାକୁରେ, ହାତରେ କ'ଣ ଗୋଟେ ଧରିଛନ୍ତି ଆପଣ? ହାତରେ କ'ଣ ଗୋଟେ ଖାତାଟିଏ ଧରିକିରି ଆପଣ ପଢ଼ୁଥିଲେ? ମୋର ମା ମାନେ ବାପା ମାନେ, ପ୍ରଭୁ ରାମଚନ୍ଦ୍ର ହାତରେ ଯେଉଁ ଖାତାଟି ଧରିଥିଲେ, ସେ ଖାତାଟିର ଗୋଟିଏ ଫାଳ ପରେ ଗୋଟିଏ ଫାଳକୁ ଲେଉଟଉଛନ୍ତି। ପ୍ରଭୁ ରାମଚନ୍ଦ୍ର ସେ ଖାତାଟିକୁ ପଢ଼ୁଛନ୍ତି ବାରମ୍ବାର। ସେ ଖାତାଟି ପଢ଼ିବାର ଲକ୍ଷ୍ୟ ନାରଦଙ୍କର ପଡ଼ିଛି। ନାରଦ ଆଜି ହାତ ଯୋଡ଼ିକି ପଚାରୁଛନ୍ତି, ପ୍ରଭୁ ଆପଣ ତ ରାଜସିଂହାସନରେ ବସିଛନ୍ତି, ଅଯୋଧ୍ୟାପୁରର ରାଜା ଆପଣ, ଆପଣ କ'ଣ ସେ ଖାତାରୁ ଲେଉଟେଇ ଲେଉଟେଇ ପଢ଼ୁଥିଲେ? ପ୍ରଭୁ ରାମଚନ୍ଦ୍ର ଟିକେ ହସିଦେଲେ ନାରଦଙ୍କ ମୁହଁକୁ ଚାହିଁକି, କହିଲେ ହେ ନାରଦ, ଏ ଯେଉଁ ଖାତାଟି ମୁଁ ଧରିଛି ହାତରେ, ଏ ଖାତାରେ ସବୁ ଭକ୍ତମାନଙ୍କର ନାଁ ଲେଖା ହେଇଛି। ଚମକି ପଡ଼ିଲେ ଟିକେ ନାରଦ, କହିଲେ ଭକ୍ତମାନଙ୍କର ନାଁ ଲେଖା ହେଇଛି? ନା ହଁ, ସବୁ ଭକ୍ତମାନେ ଯେଉଁମାନେ ସବୁ ମୋର ପରମ ଭକ୍ତ, ଯେଉଁମାନେ ପ୍ରତ୍ୟେକ ଦିନ ମୋର ନାମକୁ ଜପ କରନ୍ତି, ନାମକୁ ସ୍ମରଣା କରନ୍ତି, ଯେଉଁମାନେ ରାମ ନାମ ଜପ କରନ୍ତି ନିରନ୍ତର, ସେଇମାନଙ୍କର ନାଁ ସବୁ ଲେଖା ହେଇଛି। ସେଇଥିପାଇଁ ଟିକେ ମୋ ଭକ୍ତମାନଙ୍କର ଖାତାଟାକୁ ଟିକେ ଦେଖୁଥିଲି। ନାରଦ ଭଗବାନଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ଏ ଖାତା ଭିତରେ ଭକ୍ତମାନଙ୍କର ଏ ଖାତା ଭିତରେ ମୋ ନାଁ କ'ଣ ଅଛି? ମୁଁ କ'ଣ ଆପଣଙ୍କ ଭକ୍ତ ପ୍ରଭୁ? ପୁଣି ପ୍ରଭୁ ରାମଚନ୍ଦ୍ର ହସି ଦେଉଛନ୍ତି ନାରଦଙ୍କୁ ଚାହିଁକି, କହିଲେ ନାରଦ, ଏମିତିକା ପ୍ରଶ୍ନ କ'ଣ କରୁଛ? ତମେ ତ ଯୁଗେ ଯୁଗେ ମୋର ପରମ ଭକ୍ତ, ଯିଏ ସଦା ସର୍ବଦା ମୋ ନାମକୁ ସ୍ମରଣା କରେ ସେ ହେଉଛ ତୁମେ। ଏଇ ନଉନ ଖାତା, ମୋ ଭକ୍ତମାନଙ୍କର ଖାତାକୁ ନିଅ। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଯେଉଁ ଖାତାଟି ଗୋଟିଏ ପରେ ଗୋଟିଏ ପୃଷ୍ଠା ଲେଉଟେଇକିରି ଦେଖୁଥିଲେ, ସେ ଭକ୍ତମାନଙ୍କର ଖାତାଟିକୁ ନାରଦଙ୍କ ହାତକୁ ଦେଇଦେଇଛନ୍ତି। ନାରଦ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ, କିଏ କିଏ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ମୋତେ ଆଜି ଦେଖିବାକୁ ମିଳିବ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାଗଜ ଲେଉଟଉ ଲେଉଟଉ ଦେଖିଲେ ନାରଦ ସବୁ ଭକ୍ତମାନଙ୍କ ଭିତରେ ଆଜ୍ଞା ଟିକେ ଧ୍ୟାନ ଦେବେ ମୋର ମା ମାନେ ବାପା ମାନେ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫ୍ ଦ୍ୱାରା ପ୍ରସ୍ତୁତ ପରିକଳ୍ପନା, କେବଳ ବିଶ୍ୱାସ ବଳରେ ହିଁ ଭଗବାନ ମିଳନ୍ତି ଆଜ୍ଞା। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଯେଉଁ ଖାତାଟି ଦେଇଛନ୍ତି, ସେ ଖାତାଟିକି ନାରଦ ମହାମୁନି ଯେତେବେଳେ ପଢ଼ିଲେ, ସେ ଦେଖିଲେ ସବୁ ଭକ୍ତମାନଙ୍କ ଭିତରେ ନାରଦଙ୍କ ନାଁଟା ପ୍ରଥମରେ ଅଛି। ଯେତେ ଭକ୍ତ ଦୁନିଆରେ ଅଛନ୍ତି, ଯେତେ ଯିଏ ଭଗବାନଙ୍କର ନାଁକୁ ଜପ କରନ୍ତି, ସମସ୍ତଙ୍କ ଭିତରେ ନାରଦ ଅଛନ୍ତି ପ୍ରଥମେ। ପୁଣି ଲେଉଟେଇଲେ ଖାତା, ଦେଖୁଛନ୍ତି ନାରଦ ମହାମୁନି ଜଣଙ୍କ ପରେ ଜଣଙ୍କ ନାଁ ଲେଖା ହେଇଛି, ଜଣଙ୍କ ପରେ ଜଣଙ୍କ ନାଁ ଲେଖା ହେଇଛି। ନାରଦଙ୍କର ମନେ ପଡ଼ିଗଲା, କହିଲା ଆରେ ହନୁମାନ ତ ସବୁବେଳେ ସୀତାରାମ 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 ଜପ କରୁଛନ୍ତି, ଭଗବାନ ରାମଚନ୍ଦ୍ରଙ୍କର ଦୁଆରେ ବସିଛନ୍ତି, ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ପେସାରେ। ଯିଏ ସଦା ସର୍ବଦା ପ୍ରଭୁ ରାମ ସୀତାଙ୍କୁ ନିଜ ବକ୍ଷରେ ଧାରଣ କରିଛନ୍ତି, କାହିଁ ଏ ଭକ୍ତମାନଙ୍କର ଖାତାରେ ହନୁମାନଙ୍କ ନାଁ ତ ନାହିଁ? ଯେତେ ବାରମ୍ବାର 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 ଆଜ୍ଞା ନାରଦ ସେ ଖାତାକୁ ଲେଉଟଉଛନ୍ତି, ହନୁମାନଙ୍କ ନାଁଟା ପାଉନାହାନ୍ତି। ମନେ ମନେ ଭାରି ଖୁସି ହେଇଗଲେ ନାରଦ ମହାମୁନି, କହିଲେ ଯାହା ହଉରେ, ଭକ୍ତମାନଙ୍କ ଖାତାରେ ହନୁମାନଙ୍କ ନାଁଟା ନାହିଁ, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭକ୍ତ ଅଛନ୍ତି ମୁଁ ହେଉଛି ସବୁଠାରୁ ବଡ଼ ଭକ୍ତ। ନାରଦ ମନେ ମନେ ବିଚାର କରୁଛନ୍ତି, ପ୍ରଭୁ ଯାହା ହଉ ଆପଣଙ୍କର ଅପୂର୍ବ ଦୟା, ମୁଁ ହେଉଛି ଆପଣଙ୍କର ପରମ ଭକ୍ତ, ମୋତେ ଭକ୍ତଟିଏ କରିଛନ୍ତି, ମୋ ନାଁ ଏକ ନମ୍ବରରେ ଅଛି। ଆଉ ଭଗବାନଙ୍କୁ କିଛି ଜଣେଇଲେନି, ମନେ ମନେ ଭାରି ଖୁସି ହେଇଗଲେ। ନାରଦଙ୍କ କାମ ଆଜ୍ଞା ଟିକେ ଚୁଗୁଲେଇ ଦେବା। ଖାତାଟି ଥୋଇଦେଲେ, କହିଲେ ପ୍ରଭୁ ମୁଁ ଟିକେ ହନୁମାନଙ୍କ ପାଖରୁ ଆସିଛି। ପୁଣି ଟିକେ ମୁରିକି ହସା ଦେଇଦେଲେ ପ୍ରଭୁ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ନାରଦ ଆଜ୍ଞା ଧାଇଁଲେ ହନୁମାନଙ୍କ ପାଖକୁ, ଦୁଆର ଜଗିଛନ୍ତି ହନୁମାନ, ସୀତାରାମ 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 ଜପ କରୁଛନ୍ତି। ପହଞ୍ଚିଗଲେ ହନୁମାନଙ୍କ ପାଖରେ, ପଚାରିଲେ ହନୁମାନଜୀ, ନାରଦଜୀ ଭଗବାନଙ୍କୁ ଦର୍ଶନ ହେଲା? ନା ହଁ, ବଢ଼ିଆ ଦର୍ଶନ ହେଇଛି। ନା ପ୍ରଭୁ ମୋର କ'ଣ କରୁଥିଲେ? ନା ହନୁମାନଜୀ, ମୁଁ ଗଲାବେଳକୁ ପ୍ରଭୁ ଗୋଟିଏ ଖାତା ଟିକେ ଧରିଥିଲେ। ନା କ'ଣ ସେ ଖାତା? ନା ଯେଉଁ ଖାତାରେ ଏ ସଂସାର ଯାକ, ସମଗ୍ର ଜଗତ ଯାକ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ନାଁ ଲେଖା ହେଇଛି। ପ୍ରଭୁ ସେଇ ଖାତାଟି ଧରିକି ପଢ଼ୁଥିଲେ, ତାଙ୍କ ଭକ୍ତମାନଙ୍କୁ ଟିକେ ଦେଖୁଥିଲେ ସିଏ କିଏ କିଏ ମୋ ଭକ୍ତ। ହନୁମାନଜୀଙ୍କ ମନରେ ପୁଣି ଟିକେ ଆଗ୍ରହ ଆସିଲା। ନାରଦଙ୍କୁ ପଚାରିଲେ, କ'ଣ ପଢ଼ିଲ ସେ ଖାତାରୁ, ତମେ କ'ଣ ପଢ଼ିଲ, କ'ଣ ଦେଖିଲ? ନାରଦ ଟିକେ ମୁହଁ ପୋତିକିରି ହନୁମାନଙ୍କୁ ଚିଗୁଲେଇ ଭଳିଆ କହିଲେ, ହନୁମାନଜୀ, ଭକ୍ତମାନଙ୍କର ଖାତାଟା ପୁରା ପଢ଼ିଲି, ଯେତେ ଭକ୍ତ ଦୁନିଆ ଯାକରେ ଅଛନ୍ତି ମୁଁ ନାରଦ ସମସ୍ତଙ୍କ ଠାରୁ ପ୍ରଥମ ଭକ୍ତ, ମୁଁ ହେଉଛି ବଡ଼ ଭକ୍ତ, ଭଗବାନ ମୋ ନାଁ ଟିକେ ପ୍ରଥମେ ଲେଖିଛନ୍ତି। ହନୁମାନଜୀ ଟିକେ ହସିଦେଲେ, କହିଲେ, ନାରଦଜୀ, ଆଉ ମୋ ନାଁ କ'ଣ ସେ ଖାତାରେ ନାହିଁ? ମୋ ନାଁ କେତେ ନମ୍ବରରେ ଅଛି? ନାରଦ ଠୋ ଠୋ ହେଇକିରି ହସିକିରି ହନୁମାନଙ୍କୁ କହୁଛନ୍ତି, ହନୁମାନ, ତମ ନାଁ କେତେ ନମ୍ବର? ନାଁ ନମ୍ବର କ'ଣ ପଚାରୁଛ? ସମ୍ପୂର୍ଣ୍ଣ ଖାତା ଯାକ ବୁଲିଗଲି, କେଉଁଠି ତମମାନଙ୍କ ନାଁ, କେଉଁଠି ହନୁମାନଙ୍କ ନାଁ ଏ ଭକ୍ତମାନଙ୍କର ଖାତା ଭିତରେ ନାହିଁ। ହନୁମାନଜୀଙ୍କ ମନ ଟିକେ ଆଜ୍ଞା ଉଣା ହେଇଗଲା। ନାରଦ ମହାମୁନିଙ୍କୁ ପଚାରୁଛନ୍ତି, ସତ କହୁଛନ୍ତି ନାରଦ, ଏ ଭକ୍ତମାନଙ୍କ ଖାତାରେ ମୋ ନାଁ ନାହିଁ? ମୁଁ କ'ଣ ଭଗବାନଙ୍କର ଭକ୍ତ ନୁହଁ? ନାରଦ କହୁଛନ୍ତି, ତମର ଅବିଶ୍ୱାସ ହେଉଛି, ଆସୁନ ମୋ ସାଙ୍ଗରେ। ଆଜି ନାରଦ ମହାମୁନି ଆଉ ହନୁମାନଜୀ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି। ନାରଦ ପଚାରୁଛନ୍ତି ପ୍ରଭୁଙ୍କୁ, କହିଲେ, ପ୍ରଭୁ, ମୁଁ ହନୁମାନଙ୍କୁ ସାଙ୍ଗରେ ଆଣିକିରି ଆସିଛି, ଆପଣ ଯେଉଁ ଖାତାଟି ମୋତେ ଦେଲେ ଭକ୍ତମାନଙ୍କର ଖାତା, ଏ ଖାତା ଭିତରେ କେବଳ ମୋ ନାଁଟା ଅଛି। ଖାତା ମୁଁ ଯେତେ ଲେଉଟେଲି ହନୁମାନଙ୍କ ନାଁ ନାହିଁ। ଏ କଥାଟା ସତ କି ମିଛ ଟିକେ ହନୁମାନଙ୍କୁ କହିଦେଲେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଅନେକ କହୁଛନ୍ତି, ହନୁମାନଜୀ, ନାରଦ ଯାହା କହୁଛନ୍ତି ସତ, ଏ ଭକ୍ତମାନଙ୍କ ଖାତାରେ ତୁମ ନାଁ ନାହିଁ। ହନୁମାନଜୀଙ୍କ ମନ ଦୁଃଖ ହେଇଗଲା, କହିଲେ, ଠାକୁରେ, ମୁଁ କ'ଣ ଦୋଷ କଲି? ମୁଁ ଏମିତି କୌଣସି ମୁହୂର୍ତ୍ତ ନାହିଁ ସୀତାରାମଙ୍କ ବ୍ୟତୀତ ମୁଁ ଆଉ କିଛି ଜାଣେ, କେବଳ ରାମ ରାମ ସୀତାରାମ ସୀତାରାମ ମୁଁ ଦିନ ରାତି ଜପ କରେ ପ୍ରଭୁ, ମୋ ନାଁ ନାହିଁ। ନାରଦ ଆହୁରି ଠୋ ଠୋ ହେଇକି ହସିଲେ, କହିଲେ, ହନୁମାନଜୀ, ତମେ କେବେ ହେଲେ ବଡ଼ ଭକ୍ତ ହେଇପାରିବନି, ସବୁଠୁ ବଡ଼ ଭକ୍ତ ହେଉଛି ମୁଁ ନାରଦ, ସେଇଥିପାଇଁ ମୋ ନାଁଟା ଭଗବାନ ପ୍ରଥମେ ଲେଖିଛନ୍ତି। ଦେଖ, ପ୍ରଭୁ ରାମଚନ୍ଦ୍ର ନାରଦଙ୍କୁ କହୁଛନ୍ତି, ହେ ନାରଦ, ତମେ ଯେଉଁଟା ଧରିଛ, ତମେ ଯେଉଁ ଖାତାଟା ଧରିଛ, ସେଇ ଖାତାଟାରେ ଯେଉଁମାନେ ଜଗତ ଯାକ ମୋ ନାଁ ଜପ କରନ୍ତି, ଯେଉଁମାନେ ସବୁବେଳେ ମୋ ନାଁକୁ ଜପ କରନ୍ତି, ମୁଁ ସେଇମାନଙ୍କ ନାଁ ସେ ଖାତାରେ ଲେଖିଛି। ଯେଉଁମାନେ ମୋ ନାଁ ଜପ କରନ୍ତି ସେମାନଙ୍କ ଭିତରେ ତମେ ହେଲ ପ୍ରଥମ। ନାରଦ ପଚାରିଲେ, କହିଲେ, ପ୍ରଭୁ, ଆଉ କ'ଣ କେଉଁଠି ଅଲଗା ଖାତା ଅଛି? ନା ହଁ ଅଛି ନା। ନା କେଉଁଠି ରଖିଛନ୍ତି? ନା ଆଉ ଗୋଟିଏ ଖାତା ମୋ ପକେଟ ଭିତରେ ଅଛି। ନା ପ୍ରଭୁ, ଯୋଡ଼େ ଖାତା ଆପଣଙ୍କର? ନା ରେ ହଁ, ଯେଉଁମାନେ ଜଗତ ଯାକ ମୋ ନାଁ ଜପ କରନ୍ତି ସେଇ ଖାତାଟାକୁ ତମେ ଧରିଛ, ସେ ଭକ୍ତମାନଙ୍କ ଭିତରେ ନାରଦ ହେଉଛନ୍ତି ପ୍ରଥମ। ଆଉ ମୋ ପକେଟ ଭିତରେ ଯେଉଁ ଡାଏରୀଟା ଅଛି, ହନୁମାନଜୀ ମନ ଦୁଃଖ କରନି, ଶୁଣ ଆଜି କ'ଣ କହୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି। ନାରଦ ଛିଡ଼ା ହେଇଛନ୍ତି, କହିଲେ, ହେ ନାରଦ ମହାମୁନି, ସଂସାର ଯାକ ଯେଉଁମାନେ ସବୁ ମୋ ନାଁ ଜପ କରନ୍ତି ସେମାନଙ୍କ ଭିତରେ ତମେ ହେଲ ପ୍ରଥମ। ଆଉ ମୋ ପକେଟ ଭିତରେ ଯେଉଁ ଖାତାଟା ଅଛି, ମୁଁ ଯେଉଁମାନଙ୍କ ନାଁ ସବୁଦିନ ଜପ କରେ ସେମାନଙ୍କ ଭିତରେ ବୀର ବଜରଙ୍ଗବାଲି ହେଉଛନ୍ତି ପ୍ରଥମ। ବୋଲିଏ ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି ହନୁମାନ କି
ଜୟ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ସୁଖରୁ ତୁମେ ଦୁଃଖରୁ, ତୁମେ ସୁଖରୁ ତୁମେ ଦୁଃଖରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ବୋଲିଏ ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି ଶ୍ରୀ ଶ୍ରୀ ହନୁମାନ କି ନାରଦ ପଚାରୁଛନ୍ତି ଭଗବାନଙ୍କୁ, କହିଲେ, ପ୍ରଭୁ, ଆପଣଙ୍କ ପକେଟ ଡାଏରୀରେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କୁ ଜପ କରନ୍ତି?
ଜୟ।
ନା ହଁ ରେ ନାରଦ, ତିନି ଜଣଙ୍କୁ ମୋ ଜୀବନରେ ମୁଁ ଜପ କରେ।
ତମେ ଯେତକ ସବୁ ଅଛ ସବୁ ମୋ ନାଁକୁ ଜପ କର। ତା ଭିତରୁ ନାରଦ ହେଲେ ପ୍ରଥମ, ଏବଂ ମୁଁ ଯେଉଁମାନଙ୍କର ନାଁକୁ ଜପ କରେ ସେମାନଙ୍କ ଭିତରେ ହନୁମାନ ହେଲେ ପ୍ରଥମ। ମୁଁ ମହାପ୍ରଭୁ, ହନୁମାନ ହେଉଛନ୍ତି ମହାବୀର। ନା ପ୍ରଭୁ ହନୁମାନଙ୍କ ନାଁକୁ କାହିଁକି ଜପ କରନ୍ତି? ନା ରେ ଦୁନିଆ ଯାକରେ ଯେତେବେଳେ ଲୋକମାନଙ୍କର ବିପଦ ପଡ଼େ ସମସ୍ତେ ମୋତେ ଡାକନ୍ତି। ଦୁନିଆ ଯାକରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ବିପଦ ପଡ଼ିଲା ବେଳେ ଲୋକ ଡାକନ୍ତି ଭଗବାନଙ୍କୁ। ଆରେ ଯେତେବେଳେ ଯେତେବେଳେ ଏ ରାମକୁ ବିପଦ ପଡ଼ିଛି, ଯେତେବେଳେ ଯେତେବେଳେ ଭଗବାନଙ୍କୁ ବିପଦ ପଡ଼ିଛି, ଭଗବାନ ଖୋଜନ୍ତି ହନୁମାନଙ୍କୁ, ଭଗବାନ ଖୋଜନ୍ତି ଆଜ୍ଞା ହନୁମାନଙ୍କୁ, ହନୁମାନଙ୍କୁ, ହନୁମାନଙ୍କୁ। କେମିତିକା ଭକ୍ତ ଆଜ୍ଞା ଦେଖନ୍ତୁ। ଆଜି ଲଙ୍କାପୁରରେ ରାବଣ ଭଗବାନଙ୍କର ଲାଙ୍ଗୁଡ଼ରେ କନା ଗୁଡ଼ଉଛି, ଯେତେ ଗୁଡ଼ଉଛି ଲଙ୍କାପୁର ଯାକ ସବୁ କନା କପଡ଼ା ସବୁ ସଇଲାଣି। ଯେତେ ଗୁଡ଼ଉଛି ଦି ଆଙ୍ଗୁଳ ନଅଣ୍ଟ ହେଉଛି। ଯେତେ ଯାହା ଘରେ କନାପଟା ଥିଲା ସବୁ ହନୁମାନଙ୍କ ଲାଙ୍ଗୁଡ଼ରେ ଆଜ୍ଞା ଗୁଡ଼େଇ ଦେଲେ। ଯେତେ ଗୁଡ଼ଉଛନ୍ତି ସେ ଲାଙ୍ଗୁଡ଼ ପରିପୂର୍ଣ୍ଣ ହେଉନି। ପ୍ରଭୁ ସବୁ ଘିଅ ତେଲ ସବୁ ଢାଳିଦେଲେ। ଆପଣମାନେ ଆମେ ସମସ୍ତେ ଜାଣିଛେ ଲଙ୍କାଟା ଯଦି ସ୍ୱର୍ଣ୍ଣପୁରୀ, ସୁନା ପୋଡ଼ିଲା କେମିତି? ସୁନାକୁ ଆପଣ ବଣିଆ ଦୋକାନରେ ଦେଖିବେ ସୁନା କ'ଣ ହୁଏ? ଆପଣ ଯେତେ ଅଗ୍ନି ସଂଯୋଗ କରିବେ ସୁନାଟା ସେତେ ଚକମକ ଚକମକ କରିବ। ଯଦି ଆମେ ସମସ୍ତେ ଜାଣିଛେ ଏ ସ୍ୱର୍ଣ୍ଣପୁରୀ ଲଙ୍କା ଠିକ୍ ଅଛି, ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଗଲା, ସୁନାରେ କ'ଣ ନିଆଁ ଲାଗିଲେ ସୁନା ପୋଡ଼ିଯିବ? ସୁନାଟା ଆହୁରି ଦାଉ ଦାଉ ହବ। କ'ଣ ପାଇଁ ପୋଡ଼ିଗଲା କହିବି ମୋର ମା ମାନେ ବାପା ମାନେ ଆପଣମାନଙ୍କୁ। ନଅଟା ଯାକ ଗ୍ରହକୁ ବାନ୍ଧିକି ରଖିଥିଲା, ନଅଟା ଯାକ ଗ୍ରହକୁ ବାନ୍ଧିକି ରଖିଥିଲା ରାବଣ। ଯେତେବେଳେ ଗ୍ରହରାଜ ଶନୀଶ୍ୱରକୁ ହନୁମାନଜୀ ଆଜି ମୁକ୍ତ କରିଛନ୍ତି, ଓଲଟା ଟାଙ୍ଗି ଦେଇଥିଲା ଶନୀଶ୍ୱରଙ୍କୁ ରାବଣ। ସେଇଠି ଶନୀଶ୍ୱର ମହାରାଜ କହିଲେ ହନୁମାନଜୀ ତମେ ବୁଲ, ତମେ ନିଆଁ ଲଗେଇ ଚାଲ, ମୋର କୋପ ଦୃଷ୍ଟିରେ ମୁଁ ଲଙ୍କାକୁ ପୋଡ଼ିକିରି ପାଉଁଶ କରିଦେବି। ଆଉ ଯେଉଁ ଭକ୍ତ ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବ, ତମକୁ ପୂଜା କରିବ, ତୁମକୁ ଆରାଧନା କରିବ, ତାକୁ କେତେବେଳେ ମୋ କୋପ ଦୃଷ୍ଟି ପଡ଼ିବନି। ମୁଁ ଆଜି କଥା ଦେଉଛି, ଯୁଗ ଯୁଗ ପାଇଁ କଥା ଦେଉଛି। ମୋର ମା ମାନେ ବାପା ମାନେ ଟିକେ ମନେ ରଖିବେ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆପଣମାନେ ଟିକେ ମନେ ରଖିବେ, ପ୍ରତ୍ୟେକ ଶନିବାର ଦିନ ଟିକେ ହନୁମାନ ଚାଳିଶା ପାଠ କରିବେ, ହନୁମାନଜୀଙ୍କ ଦର୍ଶନ କରିବେ। ଯଦି ଯେଉଁମାନେ ହନୁମାନଜୀଙ୍କର କୃପା ଲାଭ କରନ୍ତି ତାଙ୍କୁ ଗ୍ରହରାଜ ଶନି କିଛି କ୍ଷତି କରିବେନି ଆଜ୍ଞା। ଅନେଇ ଦେଲେ ଗ୍ରହରାଜ ଶନୀଶ୍ୱର, ଲଙ୍କା ପୋଡ଼ିକିରି ପାଉଁଶ ହେଇଗଲା। ହନୁମାନଜୀ ଫେରିଲେ, ମାଙ୍କ ପାଖରୁ ବିଦାୟ ନେଉଛନ୍ତି। ସମୁଦ୍ରରେ ଆପଣ ଦେଖିବେ ଆଜ୍ଞା ହନୁମାନଜୀ ବାନର ନା, ଯେତେବେଳେ ଦେଖିବେ ଆଜ୍ଞା କ'ଣ ହେଲା, ବାନରଙ୍କ କାମ ହେଲା ସବୁବେଳେ ଲାଙ୍ଗୁଡ଼ଟା ଆଣିକି ମୁହଁରେ ବୋଳିଦେବେ। ଆଜି ସମୁଦ୍ର ଭିତରେ ଯେତେବେଳେ ଯାଇକିରି ତାଙ୍କ ଲାଞ୍ଜରେ ଲାଗିଥିବା ନିଆଁକୁ ଲିଭଉଛନ୍ତି, ସେ ଲାଙ୍ଗୁଡ଼ଟା ଆଣିକି ଟିକେ ମୁହଁରେ ବୋଳିଦେଲେ। ସମସ୍ତେ ଅନେଇକିରି ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଅନେଇଛନ୍ତି, ଲକ୍ଷ୍ମଣଲାଲ ଅନେଇଛନ୍ତି, ସମସ୍ତେ ଅନେଇଛନ୍ତି କେତେବେଳେ ହନୁମାନ ଆସିବେ। ଯାଇଛନ୍ତି ସୀତାଙ୍କୁ ଠାବ କରିବା ପାଇଁ, ସୀତା କେମିତି ମୋର ଅଛନ୍ତି। ପ୍ରଭୁଙ୍କ ଆଖିରେ ଧାର ଧାର ଲୁହ, ଲକ୍ଷ୍ମଣଙ୍କ ଆଖିରେ ଧାର ଧାର ଲୁହ। ସବୁ ବାନର ଭଲ୍ଲୁକମାନେ ଅନେଇଛନ୍ତି। ହନୁମାନ ଯେତେବେଳେ ସିଆଡ଼େ ଶ୍ରୀରାମ ଶ୍ରୀରାମ କହିକି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସିଲେ, ସମସ୍ତେ ଧାଇଗଲେ ରାମଚନ୍ଦ୍ରଙ୍କ ପାଖକୁ, କହିଲେ ପ୍ରଭୁ ହନୁମାନଜୀ ଆସିଲେଣି। ହନୁମାନଜୀ ଯେତେବେଳେ ଚାଲି ଚାଲି ଆସୁଛନ୍ତି, ମୁହଁ ଯାକ କଳା। ପଚାରିଲେ ପ୍ରଭୁ ରାମଚନ୍ଦ୍ର, କହିଲେ ହନୁମାନଜୀ ତମ ମୁହଁ ଯାକ କଳା କ'ଣ ହେଇଛି? ଆଗ ସୀତାଙ୍କ କଥା ପଚାରିବେ କ'ଣ? ଆଗ ହନୁମାନଙ୍କ ମୁହଁଟାକୁ ଦେଖିକିରି ରାମଚନ୍ଦ୍ରଙ୍କ ମନ ଟିକେ ମଳିନ ପଡ଼ିଗଲା। କହିଲେ ମୁହଁ ଯାକ କଳା କ'ଣ ଲାଗିଛି? ସବୁ ବାନର ଭଲ୍ଲୁକମାନେ କହିଲେ ପ୍ରଭୁ ଆପଣଙ୍କ ଜାଣିନାହାନ୍ତି, ଆପଣଙ୍କ ପାଖକୁ ଖବର ଆସିନି ନାଇଁ, ହନୁମାନଜୀ ଯାଇକି ରାବଣର ଲଙ୍କାକୁ ପୋଡ଼ି ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଟିକେ ମନ ଦୁଃଖ କଲେ। ଶତ୍ରୁକୁ ଯିଏ ଆଦର୍ଶ ଶିଖେଇବା ଲୋକ ସିଏ ହେଉଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଶତ୍ରୁକୁ ଆଦର୍ଶ ଶିଖାନ୍ତି। ହନୁମାନଜୀକି ପଚାରୁଛନ୍ତି, ହନୁମାନଜୀ ତମେ କ'ଣ କଲ, କେଡ଼େ ବଡ଼ କାମ କଲ? ତମକୁ ମୁଁ ପଠେଇଥିଲି ସୀତାଙ୍କୁ ଠାବ କରିବା ପାଇଁ, ତମକୁ କହିନଥିଲି ମୁଁ ରାବଣର ଲଙ୍କା ପୋଡ଼ିବା ପାଇଁ। ହନୁମାନଜୀ ଟିକେ ମୁହଁ ପୋତିଛନ୍ତି, ପଚାରୁଛନ୍ତି ପ୍ରଭୁ ରାମଚନ୍ଦ୍ର, କହିଲେ ହନୁମାନଜୀ କହ କ'ଣ ପାଇଁ ତମେ ରାବଣର ଲଙ୍କା ପୋଡ଼ିଲ? ତମେ କିଏ ରାବଣର ଲଙ୍କା ପୋଡ଼ିବା ପାଇଁ? ତମକୁ ମୁଁ ରାବଣର କ୍ଷତି କରିବା ପାଇଁ ପଠେଇ ନଥିଲି, ତମକୁ ପଠେଇଥିଲି ମୋ ସୀତା କେମିତି ଅଛନ୍ତି ଟିକେ ଦେଖିକିରି ଆସିବ। ହନୁମାନଜୀ ଉତ୍ତର ଦେଉଛନ୍ତି, କେଡ଼େ ବଡ଼ ଜ୍ଞାନୀ ଆଜ୍ଞା, କେଡ଼େ ବଡ଼ ସାଧୁ ଆଜ୍ଞା, କେଡ଼େ ବଡ଼ ସନ୍ଥ ଆଜ୍ଞା। ଦେଖନ୍ତୁ ଭକ୍ତବତ୍ସଳ ବୀର ବଜରଙ୍ଗ ବାଲି। ନା ପ୍ରଭୁ ମୁଁ କାହିଁକି ସେ ଲଙ୍କା ପୋଡ଼ିବି? ନା ଆଉ ନା ଆପଣ 5 ଜଣ ଲଙ୍କା ପୋଡ଼ିଛନ୍ତି। ନା ରେ କିଏ କିଏ ଲଙ୍କା ପୋଡ଼ିଛନ୍ତି? ନା ପ୍ରଭୁ ଆପଣ ନିଜେ ପୋଡ଼ିଛନ୍ତି ଲଙ୍କା। ନା ଆଉ କିଏ ପୋଡ଼ିଛନ୍ତି? ନା ମା ସୀତା ପୋଡ଼ିଛନ୍ତି ଲଙ୍କା।
ନା ଆଉ କିଏ ପୋଡ଼ିଛନ୍ତି? ନା ବିଭୀଷଣ ପୋଡ଼ିଛି ଲଙ୍କା। ନା ପ୍ରଭୁ, ଆଉ କିଏ ପୋଡ଼ିଛି ଲଙ୍କା? ନା ମୋ ବାପା ପୋଡ଼ିଛି ଲଙ୍କା। ନା ପ୍ରଭୁ, ଆଉ କିଏ ପୋଡ଼ିଛି ଲଙ୍କା? ନା ନିଜେ ରାବଣ ପୋଡ଼ିଛି ଲଙ୍କା। ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି ହନୁମାନଜୀ କି। କହିଲେ, ହନୁମାନଜୀ କ'ଣ କହିଲ, ମୁଁ ପୋଡ଼ିଛି ଲଙ୍କା? ନା ହଁ ପ୍ରଭୁ। ନା କେମିତି? ନା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତାପ ଆଜି ଲଙ୍କାକୁ ପୋଡ଼ି ଦେଇଛି, ମା ସୀତାଙ୍କର ସନ୍ତାପ ଆଜି ଲଙ୍କାକୁ ପୋଡ଼ି ଦେଇଛି, ରାବଣର ପାପ ଆଜି ଲଙ୍କାକୁ ପୋଡ଼ି ଦେଇଛି, ଆଉ ତା ଭାଇ ବିଭୀଷଣର ତପ ଆଜି ଲଙ୍କାକୁ ପୋଡ଼ି ଦେଇଛି। ନା ପ୍ରଭୁ, ମୁଁ କ'ଣ କରିବି, ମୋ ବାପ ତ ଲଙ୍କା ପୋଡ଼ି ଦେଇଛି। ନା ତୋ ବାପା କେମିତି ଲଙ୍କା ପୋଡ଼ିଲା? ନା ପ୍ରଭୁ, ଯେମିତି ସେ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ ନା, ଆଉ ମୋ ବାପା ପବନ ତ କୋଉଠି ଥିଲେ ଆଉ ଆସିଲେ, ଆଉ ମୁଁ ତ ଆଜ୍ଞା ବୁଲୁଛି, ସିଏ ଘାଉ ଘାଉ କରି ନିଆଁ ଲାଗୁଛି, ଆଉ ମୋର ଦୋଷ କିଛି ନାହିଁ ଆଜ୍ଞା, ମୁଁ ଲଙ୍କା ପୋଡ଼ିନି, ମୋତେ ଦୋଷ ଦେବେନି ପ୍ରଭୁ। ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତାପ, ସୀତା ମାଙ୍କର ସନ୍ତାପ, ରାବଣର ପାପ, ବିଭୀଷଣର ତପ, ଆଉ ମୋ ବାପ, ତମେ 5 ଜଣ ମିଶିକିରି ଲଙ୍କାକୁ ପୋଡ଼ି ଦେଇଛ। ପ୍ରଭୁ ରାମଚନ୍ଦ୍ର ଶୁଣିକି ହନୁମାନଙ୍କର କଥା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କେତେ ଜ୍ଞାନୀ ଆଜ୍ଞା, କେତେ ବୁଦ୍ଧି। ଜଣେ ମହାନ ସାଧୁ, ମହାନ ସନ୍ଥ ହେଉଛନ୍ତି ଭକ୍ତବତ୍ସଳ ବୀର ବଜରଙ୍ଗବାଲି। ଆଜି ଚିନ୍ତା ପଡ଼ିଗଲା, କେମିତି ଯିବା, ସୀତା ମାଙ୍କୁ କେମିତି ଉଦ୍ଧାର କରିବା। ହନୁମାନଜୀ କହୁଛନ୍ତି ଯେ ପ୍ରଭୁ, ବାଟ ଆଉ କେଉଁ ପଟେ ନାହିଁ, ଏକମାତ୍ର ବାଟ ହେଉଛି ଆପଣ ଏଇ ଜଳପଥରେ ଯିବେ, ସମୁଦ୍ର ପଥରେ ଯିବେ। ଆଜି ନିଷ୍ପତ୍ତି ନିଆହେଗଲା, ସେତୁବନ୍ଧ ନିର୍ମାଣ କରାହେବ। ସବୁ ବାନର ଭଲ୍ଲୁକମାନେ ଆଜ୍ଞା ବଡ଼ ବଡ଼ ପଥର ଧରିକିରି ପ୍ରଭୁ ରାମଙ୍କର ନାମ ଧରି ଆଜି ସେତୁବନ୍ଧ ତିଆରି କରୁଛନ୍ତି। ଗୋଟେ ଗୁଣ୍ଡୁଚି ମୂଷାଟିଏ କ'ଣ କରୁଛି, ସମୁଦ୍ର ପାଣିରେ ଟିକେ ବୁଡ଼ି ଯାଉଛି, ସମୁଦ୍ର ପାଣିରେ ଟିକେ ବୁଡ଼ିକିରି ଆସିକି ସମୁଦ୍ର ବାଲିରେ ଟିକେ ଗଡ଼ି ଯାଉଛି, ପୁଣି ବନ୍ଧ ଉପରେ ଟିକେ ଝାଡ଼ି ହେଇଯାଉଛି। ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଦେଖିକିରି ମନେ ମନେ ଭାବୁଛନ୍ତି, ଆରେ ଗୁଣ୍ଡୁଚି, ତୁ ବି ଆଜି ବିପଦ ସମୟରେ ମୋତେ ସାହାଯ୍ୟ କରିଛୁ ନାହିଁ। ଗୁଣ୍ଡୁଚି ମୂଷାଟି ଆଜ୍ଞା ଯାଉଛି, ପୁଣି ସମୁଦ୍ର ପାଣିରେ ବୁଡ଼ି ଯାଉଛି, ବାଲିରେ ଟିକେ ଗଡ଼ି ଯାଉଛି, ଆସିକିରି ବନ୍ଧ ଉପରେ ଝାଡ଼ି ହେଇଯାଉଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଠି ଗୁଣ୍ଡୁଚିକି କଥା ଦେଲେ, ଗୁଣ୍ଡୁଚିକି ଟିକେ କୋଳକୁ ନେଇ ଆସିଲେ। କହିଲେ, ହରେ ଗୁଣ୍ଡୁଚି, କେଡ଼େ ବଡ଼ କାମ ଆଜି ମୋ ପାଇଁ କରୁଛୁ, ଛୋଟିଆ ଜୀବଟିଏ ହେଲେ କ'ଣ ହବ, ତୁ ଆଜି ସୀତା ମାଙ୍କୁ ଉଦ୍ଧାର କରିବା ପାଇଁ ମୋର ଯେଉଁ ବନ୍ଧ ତିଆରି କରୁଛୁ, ଏ ବନ୍ଧରେ ମଧ୍ୟ ତୋରି ସାହାଯ୍ୟ ଅଛି, ତୁ ମଧ୍ୟ ମୋତେ ଆଜି ସାହାଯ୍ୟ କରିଛୁ। ନିବେଦନ କରିବି, ଆଜି ଗୁଣ୍ଡୁଚି ମୂଷା ଆମକୁ କ'ଣ ଶିକ୍ଷା ଦେଲା ଜାଣିଛନ୍ତି? ଯେଡ଼େ ବଡ଼ କାର୍ଯ୍ୟ ହଉ, ଯେଉଁଠି ଯେଉଁଠି ଆଜ୍ଞା ଭଗବାନଙ୍କର କାର୍ଯ୍ୟ ହେବ, ଯେଉଁଠି ଯେଉଁଠି ରାମ କାର୍ଯ୍ୟ ହେବ, ଯେଉଁଠି ଯେଉଁଠି ଧର୍ମ କାର୍ଯ୍ୟ ହେବ, ଆପଣଙ୍କ ହାତରେ କିଛି ନ ହଉ, ଯଦି ଆପଣ କୌଣସି ବଡ଼ କାମ କରିପାରିବେନି, ଦରକାର ନାହିଁ, ଏ ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲିରେ ଆଜ୍ଞା ଝାଡ଼ି ହେଇଯିବେ। ଆଜି ସମଗ୍ର ଜଗତକୁ ଗୁଣ୍ଡୁଚି ଶିକ୍ଷା ଦେଇଦେଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଭକ୍ତବତ୍ସଳ ବୀର ବଜରଙ୍ଗବାଲି ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।